ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଛୋଟ ପିଲାର କାନ୍ଦ ବନ୍ଦ କରିବା ପାଇଁ ଏକ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ। ସମୟ ସମୟ ଦେଖାଯାଏ କେତେକ ପିଲା ବିନା କାରଣରେ ରାହା ଧରି ପ୍ରାୟ ସମୟ କାନ୍ଦୁଥାନ୍ତି। ଏହି କାନ୍ଦ ବନ୍ଦ କରିବା ପାଇଁ ଗୋଟିଏ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଏହି ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ କରି ମୋର ଏହି ଚ୍ୟାନେଲକୁ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ବିଭିନ୍ନ କାରଣ ପାଇଁ ପିଲା ରାହା ଧରି ସବୁବେଳେ କାନ୍ଦିଥାନ୍ତି। ଯେତେ ବୁଝାଇଲେ ତାଙ୍କର କାନ୍ଦ ବନ୍ଦ ହୁଏ ନାହିଁ। ପିଲା କାନ୍ଦିବାର କେତେ ଗୁଡ଼ିଏ କାରଣ ଥାଏ। ପିଲାଙ୍କୁ ଭୋକ ହେଲେ ପିଲା କାନ୍ଦିଥାନ୍ତି। ପିଲା କୌଣସି ଖେଳିବା ପାଇଁ ବା କୌଣସି ଜିନିଷ ପାଇଁ ଅଳି କଲେ ମଧ୍ୟ ସେମାନେ ଯେହେତୁ କହିପାରନ୍ତି ନାହିଁ, ସେଥିପାଇଁ ମଧ୍ୟ କାନ୍ଦିବାର ସମ୍ଭାବନା ଥାଏ। କିନ୍ତୁ ଆପଣ ଯେତେବେଳେ ସବୁ ଚେଷ୍ଟା କରି ପିଲାର କାନ୍ଦ ବନ୍ଦ କରିପାରୁନାହାନ୍ତି, ତେବେ କୌଣସି ଖରାପ ନଜର ବା ଦୃଷ୍ଟି ପିଲା ଉପରେ ପଡ଼ିଯାଇଥାଏ। ଏଥିପାଇଁ ଏହି ମନ୍ତ୍ରଟିକୁ ଆପଣ ଯେକୌଣସି ସମୟରେ ଗୋଟିଏ ଭୁଜପତ୍ରରେ ଲେଖି ପିଲା ହାତରେ ଗୋଟେ କବଚ ଭିତରେ ପୁରାଇ ବା ଡଉରିଆ ଭିତରେ ତାହାକୁ ପୁରାଇ ପିଲା ହାତରେ ଧାରଣ କରିଦେଲେ ପିଲା ଆଉ କାନ୍ଦେ ନାହିଁ। କବଚ ବା ଡଉରିଆ ଯେଉଁଦିନ ଧାରଣ କରିବ, ସେଦିନ ଏହାକୁ ଧୂପ ଦୀପ ନୈବେଦ୍ୟ ଦେଇ ପ୍ରଥମେ ପୂଜା କରିବେ। ତାପରେ ଗୋଟିଏ କଳା ସୂତାରେ ପିଲାଙ୍କ ହାତରେ ଧାରଣ କରିବେ। ଏବେ ଆସନ୍ତୁ ଜାଣିବା ସେଇ ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ରାମଂ ମାଂ ସଂ କଂ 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 ଖେଂ ଖୌ ରୁଂ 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 ହ୍ରିମ୍। ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟି ମଧ୍ୟ ମୁଁ ସ୍କ୍ରିନ୍ ଉପରେ ଦେଇଦେଇଛି। ଆପଣ ଭୁଜପତ୍ରରେ ଅଳତାରେ ଏହି ମନ୍ତ୍ରଟିକୁ ଲେଖି କୌଣସି ଡଉରିଆ ବା କବଚ ଭିତରେ ଏହାକୁ ପୁରାଇ ପିଲା ହାତରେ ଏହାକୁ ପ୍ରଥମେ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରିବେ। ତାପରେ ପିଲା ହାତରେ ଧାରଣ କରିଦେବେ। ପିଲା ଆଉ କେବେ ଏପରି ରାହା ଧରି କାନ୍ଦିବ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।